ଏତେ ଝାଳ କେମିତି ତୋ ମୁଣ୍ଡରେ?
ସାଇକେଲ।
ସାଇକେଲ ଚଲାଉଥିଲୁ ନା ସଜାଡ଼ୁଥିଲୁ?
ସାଇକେଲରେ ନୂଆ ଲାଇଟ୍ ଲଗାଉଥିଲି ଆଗେ। ମାମା। ସାଇକେଲ ଲଗେଇ ଦେଇଛି ଲାଇଟ୍।
ଲାଇଟ୍ ଲଗେଇଛୁ?
ଲାଇଟ୍ ସେଇଟା ଅଫ୍ କରିଦେ। ସେଇଟା।
କୋଉଟା? ତଳଟା ଅଫ୍ କରିଦେବି। ବାପ, ଇଏ କ'ଣ ହଉଛି? ସାଇକେଲରେ ଲାଇଟ୍ ଜଳିବ?
ଆଉ ଗୋଟେ ଇଏ ଲଗେଇବି, ଟାୟାର ଲାଇଟ୍।
ଏଇଟା ପାପାଙ୍କର ପୁରୁଣା ସାଇକେଲ, ବାପାଙ୍କର ଛୁଆବେଳର ସାଇକେଲ ଏଇଟା। ବାପା, ଥାଉ ଥାଉ ଥାଉ, ମେଲୋଡି କରନି।
ଲଗେଇଥିଲି, ଟେପ୍ ଲଗେଇଥିଲି।
ହଁ, ଟେପ୍ ବି ଲାଗିଛି। ସେ ରଙ୍ଗିଲା ବାପା, ତୁମେ ପୁରା ରଙ୍ଗିଲା। ହଁ, ତମେ ସେତିକି ରଙ୍ଗିଲା ହୁଅ, ଥାଉ। ସେ ଲାଇଟ୍ ଧପ ଧପ ହଉଛି, ମୋ ଆଖି ଉପରେ ପ୍ରେସର ପଡୁଛି। ଥାଉ ଥାଉ, ବନ୍ଦ କରିଦେ, ଜିରୋ ବିକ୍ସ।
ପୁରୁଣା ମୋବାଇଲ କନେକ୍ଟେଡ ହେଇଯାଇଛି ଏଥିରେ।
ଥାଉ ଥାଉ, ଇଆଡ଼େ ସାଡ଼େ ସେଟା ଫୋପାଡ଼ନି। ଭାନିର ଇଏଟା, ବିସ୍କିଟଟା କାଇଁ ଏଠି ଥୋଇଛୁ?
ଥୁଆ ହେଇଛି, ଖାଇବାକୁ।
ହଉ ହଉ, ସେ ଝାଳ ବୋହୁଛି, ଛାଇରେ ଏ ଯୋଉ ଘରକୁ ଆସେ, ପୋଛି ହ ଆଗେ, ଗାଧେଇବୁ। ତତେ କ'ଣ ଜଣା ପଡ଼ୁନି? ଅସନା ମସନା ହେଇ ବୁଲୁଛ ଏତେ ଝାଳରେ, ଗରମ ହେଉଛି, ଏତେ ଝାଳ। ମୁଁ ଯାଉଛି ମୋର ରୋଷେଇ କରିବି। ଆଜି କ'ଣ ରୋଷେଇ କରିବି ଏତେବେଳେ ପର୍ଯ୍ୟନ୍ତ? ଆଜି ଗୁଆଁର କାଟିକି ଥୋଇଛି, ଗୁଆଁର ଆଳୁ ଭାଜିଦେବି ଭାବୁଛି। ଆଳୁ ସିଝେଇ, ଆଜି ତ ବି ପଖାଳ ହେବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। ଜିନିଷ ତ ନୁହେଁ, ଗୋଟେ ଆପ୍। ତା ନାଁ ହେଉଛି ପଙ୍ଖୁରୀ। ଘରେ ବସିକି ତ ଆପଣମାନେ ନିହାତି ଭାବରେ ବୋର୍ ହେଉଥିବେ ଆଉ କିଛି ଜିନିଷ ଆପଣମାନେ ଶିଖିବାକୁ ବି ଚାହୁଁଥିବେ, ଯେଉଁ ଜିନିଷ ଆପଣଙ୍କୁ କ୍ଲାସେସ୍ କରିବାକୁ ପଡ଼ିବ, ଯେଉଁ କ୍ଲାସ୍ ଗୁଡ଼ାକ ଆପଣଙ୍କୁ ବାହାରକୁ ଯାଇକି କରିବାକୁ ପଡ଼ିବ। ସେମିତି କିଛି ବି ନାହିଁ। ଏବିକା ଦେଖନ୍ତୁ, ପଙ୍ଖୁରୀ ଆପ୍ ଆମମାନଙ୍କର, ବିଶେଷ କରି ଲେଡ଼ିଜ୍ମାନଙ୍କ ପାଇଁକି ଗୋଟେ ବେଷ୍ଟ ଅପସନ୍ ନେଇକି ଆସିଛି। ସେଇଟା ହେଉଛି କ'ଣ? ଆପଣ ଆରାମରେ ଘରେ ବସିକି କୁକିଂ ଶିଖିପାରିବେ, ବେକିଂ ଶିଖିପାରିବେ, ଷ୍ଟିଚିଂ ଶିଖିପାରିବେ। ଯେଉଁ ଝିଅମାନଙ୍କର ମେହେନ୍ଦି ଶିଖିବାର ଅଛି, ସେଗୁଡ଼ା ବି ଆପଣମାନେ ଶିଖିପାରିବେ। ଯଦି ଇଣ୍ଟରେଷ୍ଟ ଅଛି, ସେଇ ଜିନିଷ ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଆପ୍ ଡାଉନଲୋଡ଼୍ କରନ୍ତୁ। ମୁଁ କହୁଛି, ତା ନାଁ ହେଉଛି ପଙ୍ଖୁରୀ ଆପ୍। ତ ସେଥିରେ ଆପଣ ଅନଲାଇନ୍ ବସିକି ସପିଂ ବି କରିପାରିବେ, ଆରାମସେ ବସିକି ବିଜନେସ୍ ବି କରିପାରିବେ। ତା ସହ ଆପଣ ଶିଖିବାକୁ ଯେଉଁ ଜିନିଷ ଚାହୁଁଛନ୍ତି ଶିଖିପାରିବେ, କ୍ଲାସେସ୍ କରିପାରିବେ। ଆହୁରି ବି ବହୁତ କିଛି ଅଛି। ଆପଣ ଅନଲାଇନ୍ ଗେମ୍ ବି ଖେଳିପାରିବେ ଆଉ ଗେମ୍ ଖେଳିକି ଆପଣ ରୁବିଜ୍ କମେଇ ପାରିବେ। ସେଥିରେ ରୁବିଜ୍ ଅଛି, ରୁବିଜ୍ କମେଇଲେ ଆପଣଙ୍କୁ ଫ୍ରି ଗିଫ୍ଟ ବି ମିଳିବ। ଆପଣମାନେ ବ୍ୟୁଟି ପ୍ରଡ଼କ୍ଟ, ଯେମିତିକି ମୁଁ ବ୍ୟୁଟି ପ୍ରଡ଼କ୍ଟ ସେଥିରେ ଜିତିଛି। ରୁବିଜ୍ ଜିତନ୍ତୁ, ତା ସହିତ ବହୁତ ଗୁଡ଼ିଏ ଫ୍ରି ଗିଫ୍ଟ ବି ଆପଣମାନେ ପାଇବେ, ଯେଉଁଟାକି ବ୍ୟୁଟି ପ୍ରଡ଼କ୍ଟ ଉପରେ ହେଲା। ଲେଡ଼ିଜ୍ମାନଙ୍କର ତ ସେଇଟା ସବୁଠୁ ବଡ଼ ୱିକନେସ୍ ନା, ବ୍ୟୁଟି ପ୍ରଡ଼କ୍ଟ। ତ ମୋ ଜାଣିବାରେ ତ ଏଇଟା ଗୋଟେ ବେଷ୍ଟ ଆପ୍ ଆସିଛି, ଯେଉଁଟାକି ମୁଁ ବି ୟୁଜ୍ କରୁଛି। ମୋ ଫ୍ୟାମିଲିରେ ମୋ ମା, ମୋ ଭଉଣୀ, ଏମାନେ ମଧ୍ୟ ଏ ପଙ୍ଖୁରୀ ଆପ୍ ୟୁଜ୍ କରୁଛନ୍ତି। ମୁଁ ଚାହୁଁଛି କି ଆପଣମାନେ ବି ଯଦି ଚାହୁଁଛନ୍ତି ଏମିତି କିଛି ଗୋଟେ ସ୍ପେଶାଲ ଆପ୍, ଯେଉଁଥିରେ କି ଆପଣଙ୍କୁ ସବୁ କିଛି ମିଳିବ, ଖେଳ ବି ଖେଳିପାରିବେ, ସପିଂ ବି ହେଇଯିବ, ଆଉ ଯାହା ଶିଖିବାକୁ ଚାହୁଁଛନ୍ତି ସେସବୁ ବି ଶିଖିପାରିବେ। ଯେଉଁମାନେ ଏ ଆପ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଦେବି। ଆପଣମାନେ ଯେ ଆରାମସେ ଏ ଲିଙ୍କ୍ ସାହାଯ୍ୟରେ ଡାଉନଲୋଡ଼୍ କରିନିଅନ୍ତୁ। ଆଉ ମୁଁ ଦେଇଥିବା କୋଡ଼୍ ମଧ୍ୟ ଆପଣମାନେ ଆପ୍ଲାଏ କରିକିରି ଗୋଟେ କ୍ଲାସ୍ ଫ୍ରିରେ ପାଇପାରିବେ। ଫାର୍ଷ୍ଟ କ୍ଲାସ୍ ଆପଣ ଫ୍ରିରେ କରିପାରିବେ। ତ ଡେରି କାହିଁକି? ବହୁତ ଜଲ୍ଦି ଜଲ୍ଦି ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ ଆଉ ବହୁତ ବଢ଼ିଆ ଫାଇଦା ମିଳୁଛି, ଉଠେଇ ନିଅନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ରୋଷେଇ, ଆଜି ବି ପଖାଳ ହେବ। ତ ମୁଁ ଡିସାଇଡ଼୍ କରିଛି ଯେ ଗୁଆଁର ଆଳୁକୁ ବେସର ଦେଇକି ଭାଜିବି, ବେସର ନୁହଁ, ବେସର ଦେଇକି ଭାଜିବି। ମାନେ ସୋରିଷ ମସଲା ଦେଇକି ଟିକେ ଭାଜିଦେଲେ ପଖାଳ ସାଙ୍ଗରେ ଟିକେ ଭଲ ଲାଗିବ। କାହିଁକିନା ଏବେ ଯେଉଁ ରେଟ୍ରେ ଖରା ହେଉଛି ବାହାରେ, ଗରମ ଖାଇବାକୁ ମନ ହିଁ ହେଉନି। ତ ସବୁଦିନ ମୁଁ ଭାବୁଛି ପଖାଳ ହିଁ ଚାଲିବ। ପଖାଳରେ ଯେଉଁ ଶାନ୍ତି ଲାଗୁଛି, ଆପଣ ପୂର୍ବ ଭିଡ଼ିଓରେ ବି ମୋର ଦେଖିଥିବେ କି କେତେ ପ୍ରକାର ମୋତେ ଶାନ୍ତି ଲାଗିଛି ପଖାଳ ଖାଇକିରି। ଖାଲି ମୋତେ ନୁହଁ, ସମସ୍ତଙ୍କୁ ପଖାଳରେ ଶାନ୍ତି ଲାଗୁଥିବ। ତ ତୁ ଆଜି କ'ଣ ଖାଇବୁ? ପଖାଳ।
ଭାନି ଟିକେ।
ଭାନି ପଖାଳ ଖାଉନି ଆଉ ଭାନି ପଖାଳ ଖାଇନି। ଭାନି ଦହି ଭାତ ଖାଇବ, ନହେଲେ କ୍ଷୀର ଭାତ ଖାଇବ। ହଉ, ଥାଉ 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 ଥାଉ, ସାଡ଼େ ନେଇକି ଯା।
କହିଦିଅ, ଇଏ ମୋ ସାଙ୍ଗେ କଳି କରୁଛନ୍ତି।
ହଁ, ଜିନ୍ସ ଗୁଡ଼ା ନୂଆ ଜିନ୍ସ ଆସିଛି ଘରେ ପିନ୍ଧିବା ପାଇଁ ଆଉ।
ଆଉ ଜିନ୍ସ ଘରେ ପିନ୍ଧି ହେବନି କି କଥା? ଗରମ ଅଭ୍ୟାସ। ତମେ ପିନ୍ଧୁଛନ୍ତି, ତମକୁ ଗରମ ଲାଗୁନି, ଆମକୁ କାହିଁ ଲାଗିବ? ମୁଁ ଲେଗିନ୍ସ ପିନ୍ଧିବାକୁ ଭଲ ପାଏନି, ଜିନ୍ସ ଭଲ ପାଏ। ମୋ ସାଙ୍ଗମାନେ ସମସ୍ତେ ଜାଣିଛନ୍ତି। ଇଏ ହେଉଛି କକଡ଼ି। ଆଉ କ'ଣ ଆଙ୍କୁ ଭଲ ଲାଗେ, ମୋତେ ଭଲ ଲାଗେନି। ମୁଁ ଖାଅ, ଲୁଣ ଲଙ୍କାଗୁଣ୍ଡ ମଡ଼େଇକିନି ଖାଅ। କକଡ଼ି କୁହନ୍ତି ନା ଆକୁ? କକଡ଼ି, କାକୁଡ଼ିକି ତ କାକୁଡ଼ି କୁହନ୍ତି ନା, ସେଇଟା ବି କକଡ଼ି, ଇଏ ବି କକଡ଼ି। ଇଏ ଗୋଟେ କେମିତି କାକୁଡ଼ି ସାପ ଭଳିଆ। ରେଡ଼ି। ଲଞ୍ଚ କାମଟା ସରିଗଲେ ଟେନସନ୍ ଫ୍ରି। ମୁଁ ଟିକେ ବସିବ କ'ଣ କରିବ, ପୁଳା ଆହୁରି ଆଇରନ୍ କରିବାକୁ ରଖିଛି। ମୋ କାମ ସରିବ କେତେବେଳେ କେଜାଣି? କାଲି ସ୍କୁଲ ନାହିଁ, କାଲି ରବିବାର, ପରଦିନ ଅଛି। ଛୁଆଙ୍କର ପୁଳାଏ ଅଛି ଆଇରନ୍, ସଫା ସବୁ କରିଦେଇଛି। ଆଜି ଗୁଆଁର ଆଳୁ ବେସର କରିବି ପଖାଳ ସାଙ୍ଗରେ ଖାଇବାକୁ। ସେଥିପାଇଁକି ମୁଁ ଏଠି 3 ଚାମଚ ସୋରିଷ ନେଇଛି। 3ରୁ 3.5 ହଉ ବା 4 ଚାମଚ, ଛୋଟ ଚାମଚ ମୁଁ ନେଇଛି, ପୁରା ଛୋଟ ଚାମଚ। ତ ଏଠି ମୁଁ କିଛି ରସୁଣ କୋଲା ନେଇଛି, ତା ସହ କିଛି ବତୁରେଇକି ରଖିଥିଲି ଜିରା ମଧ୍ୟ ନେଇଛି। ସୋରିଷ ବି ଆପଣ ବତୁରେଇକି ନେଇପାରିବେ, କିନ୍ତୁ ମୁଁ ବତୁରେଇନି ସୋରିଷ। ଏଠି ଗୋଟେ ଶୁଖିଲା ଲଙ୍କା ନେଲି। ୟାକୁ ଏବେ ଚିକଣ କରିକି ବାଟିକି ଗୋଟେ ପେଷ୍ଟ ବନେଇଦେବି ବା ବାଟଣ ବନେଇଦେବି। ଏବେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଗରମ କରିନେବି। ତେଲ ଗରମ ହେଇଗଲେ ଅଧ ଚାମଚ ମୁଁ ଏଥିରେ ପଞ୍ଚ ଫୁଟଣ ଆଡ଼୍ କରିନେଇଛି। ତା ସହ ଗୋଟେ ପିଆଜକୁ ଚୁନା ଚୁନା କାଟିକି ଏଥିରେ ଆଡ଼୍ କରିନେଇଛି। ଏବେ କାଟିକି ରଖିଛି ମୁଁ ଗୁଆଁର ଆଉ ଆଳୁ, ତାକୁ ଲମ୍ବା ଲମ୍ବା କରିକି ମୁଁ କାଟିଥିଲି। ଏବେ ତାକୁ ଧୋଇ ଧାଇକିରି ମୁଁ ଏଥିରେ ଆଡ଼୍ କରିନେଉଛି। ହାଲକା ତେଲରେ ୟାକୁ ଟିକେ ଏପଟ ସେପଟ କରିକି ଭାଜି ନେବେ। ହାଲକା ଭାଜି ନେବା ପରେ, ହାଲକା ଭାଜି ହେଲା ପରେ ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁଯାୟୀ ଦେଇ ଆକୁ ବଢ଼ିଆ ଭାବରେ ଭାଜି ନେବି ଆଉ ଟିକେ। ଆଉ ଅଳ୍ପ ସମୟ ଭାଜି ହେଇସାରିଲା ପରେ ଆ ଦେହରେ ଆମେ ଆମ ବାଟଣଟିକୁ ଦେଇଦେବା। ଯେଉଁ ସୋରିଷ ମସଲା ବାଟଣ କରିକି ରଖିଛେ, ସେଇଟା ଏବେ ମୁଁ ଏଥିରେ ଆଡ଼୍ କରିବି। ବାଟଣ ଆଡ଼୍ କରିସାରିଲା ପରେ ତାକୁ ବଢ଼ିଆ ଭାବରେ ମୁଁ ଗୋଳେଇକି ମିଶାଇ ନେବି। ଯେହେତୁ ଏଇଟା ସୋରିଷ ମସଲା, ପିତା ହେଇଯିବ, ବେଶୀ କଷାକଷି କରିବେନି। ହାଲକା ଅଳ୍ପ ପାଣି ଦେଇ ଆକୁ ଟିକେ ଘୋଡ଼େଇ ଦେବେ। କିଛି ସମୟ ଘୋଡ଼େଇ ଦେବେ, ତାପରେ ମସଲା ରେଡ଼ି ହେଇଯିବ। ଗୁଆଁର ଏବଂ ଆଳୁ ମଧ୍ୟ ସିଝିଯିବ। ଏଠି ଦେଖନ୍ତୁ, ମୁଁ ହାଲକା ପାଣି ଦେଇକି ଆକୁ ଆଉଥରେ ବଢ଼ିଆ ଭାବରେ ଟିକେ ମିଶାଇ ନେଉଛି। କଷାକଷି କରିବେନି, ଖାଲି ମିଶାଇ ନେବେ। ଏଠି ମୋର ଗୁଆଁର ଆଉ ଆଳୁ ବେସର ପୁରା ରେଡ଼ି ହେଇଯାଇଛି, ବା ବେସର ଦିଆ ହେଇକି ଭଜା ହେଇଛି। ଯେଉଁ ସୋରିଷ ମସଲା ଦିଆ ହେଇକି ଗୁଆଁର ଆଳୁ ଭଜା ପୁରା ବଢ଼ିଆ ଭାବରେ ହେଇଯାଇଛି। ଆକୁ ଗରମ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ଯାହା ସହିତ ଆପଣ ଖାଇବାକୁ ଚାହିଁବେ ଖାଇବେ, ଯଦି ଆପଣଙ୍କୁ ଗୁଆଁର ପସନ୍ଦ ଥିବ। ଗୁଆଁର ଯାହାକୁ ପସନ୍ଦ ଥାଏ, ତାକୁ ଏ ରେସିପି ନିହାତି ଭାବରେ ପସନ୍ଦ ଆସିବ। ଥରଟେ ନିହାତି ଭାବରେ ମୋ ପ୍ରୋସେସ୍ରେ ଟ୍ରାଏ କରି ଦେଖନ୍ତୁ। ମୁଁ ମଧ୍ୟ ଏଇଟା କାହାଠୁ ଶିଖିକି ଆପଣମାନଙ୍କୁ ଶିଖାଉଛି। ମୋ ଘରେ କରିଥିଲି, ବହୁତ ଟେଷ୍ଟି ଥିଲା, ତ ସେଥିପାଇଁ ମୁଁ ଚାହିଁଲି ମୋ ସାଙ୍ଗମାନେ ବି ଶିଖିବେ। ତୁ କ'ଣ ସେଇଠି ବସିଛୁ? ରହିବୁ ସେଇଠି? ହଁ, ସେ କେତେ ଝାଳ ହେଉଛି, ତ ଝାଳଟା ମଲେ ତ ଗାଧେଇବୁ ନା। ହଁ, ଏଠି ଫ୍ୟାନ୍ ନାହିଁ, କିଛି ନାହିଁ, ସେଠି କ'ଣ ତୁ କରୁଛୁ? ନାଇଁ, ସେ ଗାଡ଼ି ଘୋଡ଼ା ଆମର ଦରକାର ନାହିଁ। ଚାଲେ ଚାଲ, ଆଗେ ଫ୍ୟାନ୍ ତଳେ ବସ ଯାଇକି। ଚାଲ, ଫ୍ୟାନ୍ ତଳେ ଆଗେ ବସ। ଗାଧୁଆ ନାହିଁ, ପାଧୁଆ ନାହିଁ, ବସିକି ପୁରା ଝାଳ, ଗୋଟା ଝାଳରେ ବୁଡ଼ିଛୁ। ହେଲା, ଗୋଟା ଝାଳ। ଜଲ୍ଦି ଯା, ଫ୍ୟାନ୍ ତଳେ ବସ ଜଲ୍ଦି। 5 ମିନିଟ୍ ଭିତରେ ଝାଳ ଶୁଖିବ, ଗାଧେଇ ଯିବୁ। କି ବେଟି, କ'ଣ ହେଉଛି? କ'ଣ ୟୁଜ୍ ଆସୁଛି ନୂଆ ଫୋନ୍? ୟେସ୍। ତୁ ଗାଧେଇବୁ ଯା, ଝାଳ।
କୋଉଟା ଦେଲୁ ମତେ?
ଇନଷ୍ଟାଗ୍ରାମ।
ହଁ, ଇନଷ୍ଟାଗ୍ରାମର ଲଗେଇଲି ଦେଖେ ମତେ ଆଉ
ଦେଖିଲୁ, ଆଉ କିଛି ଆସୁନି। କରିଦେ, ଆଉ କିଛି ଆସୁନି କାହିଁକି? ହେଇ ତ ଆସୁଛି, ହେଇ।
ଆସୁଛି। ତୁ କୋଉଟା ମାରିଲୁ ମତେ ସିନା
କିଛି ମାରିନି ତ। ନେଟୱାର୍କ ଟିକେ ଲେଟ୍ ଥିଲେ ଆସିବ, ଚାଲିବ।
ନାଇଁ ନାଇଁ, ତୋଟା କେମିତି ଦେଖିବି?
ମୋଟା ମୋ ପ୍ରୋଫାଇଲକୁ ଯିବୁ ନା ଆଉ। ମୋର ଅଛି ବ୍ଲସ୍ ବ୍ଲସ୍ ଲଭ୍। ଇନଷ୍ଟାଗ୍ରାମରେ ମୋର ବ୍ଲସ୍ ବ୍ଲସ୍ ଲଭ୍ ଅଛି। ସେଟା ବ୍ଲସ୍ ବ୍ଲସ୍ ଲଭ୍ ବାଡ଼େଇଲେ ଆସିବ।
ଏଇଠି ଜବକାଚ ଚିହ୍ନ ଅଛି, ସେଇଠି କ୍ଲିକ୍ କରିକି ଉପରେ ଯାଇକି ଲେଖିବୁ। ଏଇଠି ସେଠି ଉପରେ ଲେଖେ ବ୍ଲସ୍ ବ୍ଲସ୍ ଲଭ୍।
ଏଇଠି?
ହୁଁ।
କେମିତି ଲେଖିବା?
ରହ, ଏଇ ଯେଉଁ ଲେଖା ହେଇନି ଏଠି ଦେଖ।
Search.
Back କରିବୁ, ଏଠି ସର୍ଚ୍ଚ ଅଛି, ସର୍ଚ୍ଚ ଚିହ୍ନରେ ମାରିବୁ, ଉପରେ ଏଇଠି ଲେଖିବୁ। ହେଇ ଦେଖି, ମୋ ନାଁ ଲେଖା ହେଇଛି, ଗୁଡଲିର ବି ଲେଖା ହେଇଛି। ମୋ ଫଟୋ ଉପରେ କ୍ଲିକ୍ କଲେ ଆସିଯିବ ମୋ।
ହଁ, ଏଇଟା ଆସୁନଥିଲା। ତୁ କ'ଣ କ'ଣ କେତେ ମାରିଥିଲୁ ଆଉ ଭୁଲିଗଲି।
ପୁଣି କ'ଣ? ଆଉ ତ କିଛି ମାରିନି। ବ୍ୟାକ୍ କର ଆଉ ଥରେ।
ର ର, ମୁଁ ମାରିବି।
ପୁରା ବନ୍ଦ କର, ପୁରା ବନ୍ଦ କର, ପୁରା ବନ୍ଦ କର। ପୁରା ଇନଷ୍ଟାଗ୍ରାମ ମୂଳରୁ ଆଉ ଥରେ ଖୋଲ। ଇନଷ୍ଟାଗ୍ରାମ ମାରେ।
ମାରିବି ସର୍ଚ୍ଚ, ସର୍ଚ୍ଚ।
ସର୍ଚ୍ଚ, ତାପରେ?
ତାପରେ ଏଠି ସର୍ଚ୍ଚ।
ହୁଁ, ବାସ୍, ମୋ ତ ଆଗରେ ହିଁ ଅଛି, ଥୁଆ ହେଇଛି। ଉପରେ କ୍ଲିକ୍ କର। ହଁ, ହେଇଗଲା। ଆଉ କ'ଣ?
ମାମା, ହେଇଗଲା।
ହେଇଗଲା।
ସବୁ ଦେଖିଛୁ।
ମମି, ରହିଗଲା।
ଦେଖିଛୁ, ମୁଁ ଆଉ ନୂଆ ନୂଆ ଭିଡ଼ିଓ କରିନି।
କରିନୁ?
ନା।
ଆଉ ଗୁଡୁଲା କ'ଣ କରୁଛି?
ଗୁଡଲିରେ ବି କେଜାଣି, ଦେଖିଦେ, ଚେକ୍ କରିଦେ ତାର।
ଗୁଡୁଲା କେବେ ଦେଖିନି ତ, ତାର କ'ଣ ଦେଇଛି?
ହୁଁ, ଗୋଟେ ଦୁଇଟା କ'ଣ ଦେଇଥିବ।
ଓ, ଏଇଗୁଡ଼ା।
ହୁଁ, ବ୍ଲାଉଜ ଗୁଡ଼ା ଆଜି ମିଠୁ ଆଣ୍ଟି ଦେଲେ କି? ତୋରି ସବୁ ଯାକ।
କାଲି କାଲି ଗଲଣି?
ଏଇଟା ବଢ଼ିଆ ହେଇଛି।
ହଉ।
ଦେଖା ଅଂଶୁ, ଏଇ ବ୍ଲାଉଜଟା ଦେଖା। ପାଖକୁ ଆଣେ। କାଲି ଗୋଟେ ପିନ୍ଧି, କାଲି ଗଲେ ପିନ୍ଧିବୁ, ଘରେ ପିନ୍ଧିବୁନି କାହିଁକି?
ସବୁ ତ ଘରେ ପିନ୍ଧୁଛି।
ଆଉ ଶାଢ଼ୀଟା କାହିଁ?
ଏଠି ଅଛି ବା।
ଘରେ ଅଛି। ଶାଢ଼ୀ ସହ ଥିଲେ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇଥାନ୍ତି।
ଶାଢ଼ୀ ଅଛି।
ଗଡରେଜରେ ଥିବ, ହଁ, କାଢ଼ିକି ଦେଖିବା। ଏଇଟା ଗୋଟେ, ହଁ, କାଢ଼ୁନୁ। ଏଇଟା ବି, ଏଇଟା ବି ତୋର, ସବୁ ଯାକ ତୋର ନା?
ଗଦାଏ ଶାଢ଼ୀ ଥୁଆ ହେଇଛି।
ତୋର ନା ଗୀତା ମାଉସୀର ଆଉ ମାଉସୀର?
ନା, ମୋର ସବୁ।
ସବୁ ଯାକ। ଦୁଇ, ତିନି, ଚାରି। ଏଇଟା ବୋଧେ ମାପଟା ଦେଇଥିଲୁ। ତାହେଲେ ତିନିଟା ବ୍ଲାଉଜ ବନେଇଛୁ।
ତିନିଟା, ଆଗରୁ ଛଅଟା ସାତଟା ବନେଇଛି।
ବନେଇଛୁ କିନ୍ତୁ ପିନ୍ଧୁ।
କେତେ ପିନ୍ଧିବି, ଗରମ ହଉଛି।
ଗରମ ତ ଇଚ୍ଛା ହଉନି, ମତେ ବି ଇଚ୍ଛା ହଉନି ପିନ୍ଧିବାକୁ। ମୋର ବି କେତେ ଗୁଡ଼େ ନୂଆ କୁର୍ତ୍ତି ଶାଢ଼ୀ ସବୁ ଥୁଆ ହେଇଛି, ପିନ୍ଧିଲା ବେଳକୁ ଓହୋ। ଯା ଗାଧା, ଆଉ କେତେ ସମୟ ବସିବୁ?
ଏ ବୋପା, ରିସୁ କେମିତିଆ ମୁହଁ କରୁଛି।
ହଁ, ସେଇଟା ତ ଛୋଟ ବଡ଼।
ଏ ଧଇଁଆ ମୁହଁ କରୁଛି କେମିତି ଦେଖ। ତାକୁ ତ
ସିଝା ବାଦାମ। ଅଂଶୁ ଗାଇବ ଆଜି କ'ଣ? କଞ୍ଚା ବାଦାମ।
ହଁ, ଗାଇବ।
ରିସା, ଗୀତ ବଜେଇଦେଲୁ।
ହଁ। ତୁ ଗୀତ ଗାଇଲୁ ଅଂଶୁ?
ମତେ ଗୀତ ଆସେ।
ଗୀତ ଗା।
ଏଠି ଦେଖନ୍ତୁ, ମୁଁ ଆଇରନ୍ ଦେଉଛି। ପିଲାଙ୍କର ସ୍କୁଲ ଡ୍ରେସ୍ ଗୁଡ଼ାକ ଆଇରନ୍ ଦେଇ ରଖିଦେଉଛି, କାହିଁକିନା ରାତି ପାହିଲେ ସ୍କୁଲ ଖୋଲିଯିବ। ତ ସ୍କୁଲ ସକାଳୁ ହିଁ ଷ୍ଟାର୍ଟ ହେଇଯାଉଛି ଭୋରୁ, ଆଉ ଟାଇମ୍ ହେବନି। ତ ସେଥିପାଇଁକି ମୁଁ ଜଲ୍ଦି ଜଲ୍ଦି ମୋର ଛୁଆଙ୍କର ଆଇରନ୍ ଦେଇଦେଉଛି। ମୋର ବି ଦୁଇ ଚାରିଟା କୁର୍ତ୍ତୀ ଥିଲା, ତାକୁ ବି ଆଇରନ୍ ଦେଇ ରଖିଦେଉଛି। ଆମର ଆକ୍ଚୁଆଲି ଲଣ୍ଡ୍ରି ଦିଆ ହୁଏ ଆଇରନ୍ କରିବାକୁ ଆକ୍ଚୁଆଲି। ତ ପିଲାଙ୍କର ସ୍କୁଲ ଡ୍ରେସ୍ ଦୁଇଟା ରହିଯାଇଥିଲା, ସେଥିପାଇଁକି ମୁଁ ଆଉ ଲଣ୍ଡ୍ରିକୁ ଦେଲେ ଏତେ ଜଲ୍ଦି ସେ ଆଉ କରିକି ଦେଇପାରିବେନି। ସେଥିପାଇଁକି ମୁଁ ଘରେ ହିଁ କରିକି ଦେଇଦେଉଛି। ସେପଟେ ଆଇରନ୍ ଦେଉଛି, ଟିଭି ଦେଖୁଛି, ପିଲାଙ୍କ ସହିତ କାଉରୁ କାଉରୁ ହେଉଛି, ଆଉ ସ୍ୱାମୀଙ୍କ ସହିତ ମଝିରେ ମଝିରେ କଳି ବି କରୁଛି। ତ ଆଜିର ବ୍ଲଗ୍ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଠି ମୁଁ ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ କଳି ମୋର ଜବରଦସ୍ତ ଚାଲିଛି, ତା ଦେହରେ ଆଇରନ୍ ବି ମୁଁ ଜୋରଦାର ଦେଉଛି। ଆଉ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବେ ଆଉ ସବସ୍କ୍ରାଇବ୍ ବି କରିନେବେ ଯଦି ଆପଣଙ୍କର ଇଚ୍ଛା ହୁଏ, କୌଣସି ବାଧ୍ୟତା ନାହିଁ। ଆଉ ସବସ୍କ୍ରାଇବ୍ ଯେଉଁମାନେ ଭାବୁଛନ୍ତି ଯେ କି କଲେ ପଇସା ପଡ଼ିବ, ସେଇଟା ପୁରା ଫ୍ରି ଅଛି। ସେ ଭୁଲ ମାନେ ଭାବିକି ବି ରୁହନ୍ତୁନି କି ସବସ୍କ୍ରାଇବ୍ କଲେ ତାଙ୍କର ଆପଣଙ୍କର କିଛି କ୍ଷତି ହେବ ବା ଆପଣଙ୍କୁ ପଇସା ପଡ଼ିବ, ସେମିତି କିଛି ନାହିଁ। ତ ସବସ୍କ୍ରାଇବ୍ କଲେ କେବଳ ଗୋଟେ ଜିନିଷ କି ମୋର ଆଉ ପାଖରେ ଥିବା ବେଲ୍ ବଟନ୍ ଦବାଇଲେ ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓ ମୁଁ ଯାହା ଆଣିବି, ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ମୋତେ ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।